ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବାକି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଆଜି ମୁଁ ଯାଉଛି, ଏବେ ଚାଲି ଚାଲି ଯାଉଛି, ନଦୀକୁ ଯାଉଛି। ଚାଲି ଚାଲି ନଦୀକୁ ଯିବାର ବି କିଛି ରିଜନ୍ ଅଛି, ବଟ୍ ଏତେ ସକାଳୁ ଯାଉଛି ମାନେ ନିହାତି ଆପଣ ଭାବୁଥିବେ କ'ଣ ପାଇଁ ଯାଉଛି ଏତେ ସକାଳୁ। ତ ବିଲକୁଲ କିଛି କାମ ପାଇଁ ତ ଯାଉଛି। ତ କ'ଣ ରିଜନ୍ ଅଛି ଆପଣଙ୍କୁ କହିବିନି, ସେଇଟା ସସ୍ପେନ୍ସ। ଆଉ ଯାଉଛି ଚାଲି ଚାଲି, ଆଗରେ ଯାଉଛି ମୋ ସାନ ଭାଇ ଯାଉଛି ଚାଲି ଚାଲି। ଏବେ ଆକ୍ଚୁଆଲି ଆମେ ଆସି ଅଧା ବାଟରେ ଆସି ପହଞ୍ଚି ଗଲୁଣି। ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି। ଏପର୍ଯ୍ୟନ୍ତ ସୂର୍ଯ୍ୟଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି। କେମିତି ଦେଖାଯାଉଛି ଚାରିପଟେ ଦେଖିଦିଅନ୍ତୁ। ଏପଟ ହେଉଛି ପୂର୍ବ ଦିଗ, ଏପଟ ସୂର୍ଯ୍ୟ ଆସିବ, ବଟ୍ ସୂର୍ଯ୍ୟ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଗରେ ଯାଉଛନ୍ତି ଆମ ସାନ ଭାଇ ଲକି ଯାଉଛି ଆଗରେ, ଆମେ ଯାଉଛୁ ତାଙ୍କ ପଛକୁ ଲାଗିକି। ଆଉ ଦେଖିବା, ସକାଳୁ ସକାଳୁ ଯାଉଛୁ ଯେଉଁ କାମରେ, ସେ କାମ କେତେ ଦୂର ସକ୍ସେସ୍ ହେଉଛି ନ ହେଉଛି, ସେଇଟା ଆପଣ ଗଲା ପରେ ଯାଇକି ଦେଖିଲା ପରେ ଯାଇକି ଜାଣିବେ। ବର୍ତ୍ତମାନ ଚାଲନ୍ତୁ ଯିବା। ଆମେ ଅଧା ବାଟ ପଳେଇ ଆସିଲୁଣି, ଆଉ ଅଧା ବାଟ ବାକି ଅଛି। ଆଉ ସେ ଅଧା ବାଟ ବି ଏବେ ଆଉ କିଛି ବାଟ ଗଲା ପରେ ପହଞ୍ଚିଯିବ କିଛି ସମୟ ପରେ। ଚାଲନ୍ତୁ ସେ ଜାଗା ଯିବା। ବାକି ଯେମିତିକି ଏବେ ମୁଁ ମଝିରେ ଗୋଟେ ଦିନ ଗ୍ୟାପ୍ କରିଥିଲି, ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସେଦିନ ଟିକେ ମୋ ଦେହ ଅସୁସ୍ଥ ଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ଯେଉଁମାନେ ବି ଭୁଲ ବୁଝିଥିବେ କି ଭାଇର ଭିଡ଼ିଓ ଆସିଲାନି, କିଛି ବି ମାଇଣ୍ଡ କରିଥିବେ, ତାହେଲେ ସେଥିପାଇଁ କ୍ଷମା କରିଦେବେ। ଚାଲନ୍ତୁ ଏବେ ଯିବା, ନଦୀରେ ପହଞ୍ଚି ସାରି କଥା ହେବା। ଫାଇନାଲି ଆସି ଆମେ ମହାନଦୀ କୂଳରେ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମହାନଦୀ କେଉଁ ଭଳିଆ ଏଠୁ ଦେଖାଯାଉଛି। ପାଣି ଆଜି ଟିକେ କମିଛି ବୋଲି କ'ଣ କହୁଛନ୍ତି। ସକାଳେ ମହାନଦୀର ଦୃଶ୍ୟ ବିଲକୁଲ ଏଇଭଳିଆ, କୋଡ଼ିଆ କୋଡ଼ି ହେଇଛି। ହାଏ ଗାଇସ୍, ଦେଖନ୍ତୁ ଆମେ ଫାଇନାଲି ମହାନଦୀରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ପାଣିରେ ଡଙ୍ଗାରେ ଆମେ ଯାଉଛୁ। ଆଉ ଦେଖନ୍ତୁ ଆଗକୁ ବସିଛି ଲକି। ସୂର୍ଯ୍ୟଦେବ ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ଉଦୟ ହେଉଛନ୍ତି।
ବୁଝିଲି।
ହାଏ ଗାଇସ୍, ଆକ୍ଚୁଆଲି ଆମେ ଆସିଥିଲୁ ଯେଉଁ କାମରେ, ସେ କାମ ତ ପୁରା ହେଲାନି। ଭାବୁଛି ସକାଳୁ ଟିକେ ଗାଧେଇ ପାଧେଇକି ନଦୀରୁ ଯିବା କଥା, କାରଣ ଆମେ ଗାଧେଇ ପାଧେଇକି ରେଡ଼ି। ଦେଖନ୍ତୁ ଲକି ବି ଗାଧେଇ ପାଧେଇ ଦେଲା, ଆମେ ବି ଗାଧେଇ ପାଧେଇ ଦେଲୁ। ଏବେ ଚାଲିଲୁ। ଫାଇନାଲି ଆମେ ଗାଧେଇ ପାଧେଇକି ବାହାରିଲୁ ନଦୀରୁ। ଯେହେତୁ ନଦୀକି ସକାଳୁ ଆସିଥିଲୁ, ସକାଳୁ ନ ଗାଧେଇକି ଯିବା ମାନେ ନଦୀକି ଆସି ନ ଗାଧେଇକି ଯିବା ବି ଗୋଟେ ଭୁଲ ହେଇଯିବ। ତେଣୁ ଗାଧେଇକି ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ମାଛ ଲଗଭଗ ହେଇଥିଲା ଆମର 5ରୁ 6 କିଲୋ। ବିକ୍ରି ସରିଲା ପରେ ଏତିକି ବଳିଛେ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ମାଛ ନେବା ପାଇଁ ଆଇଥିଲେ ସବୁ ଗୋଟେ, କାହିଁକିନା ଆଜି ବହୁତ ଲେଟ୍ରେ ବି ଭିଡ଼ିଓ ଷ୍ଟାର୍ଟ ହେଉଛି। କିଛି କାମରେ ବିଜି ରହିଯାଇଥିଲି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ ବି କଲି। ଏବେ ସାଙ୍ଗେ ସାଙ୍ଗେ ଆମକୁ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ଚାଲନ୍ତୁ, ଯେଉଁ ଜାଗା ଅଛି ସେ ସସ୍ପେନ୍ସରେ ରହିଲା, ଗଲା ପରେ ଆପଣ ଦେଖିବେ ଆମେ କେଉଁ ଜାଗା ଯାଉଛୁ। ମୁଁ ଆଉ ବାପାଙ୍କ ସହ ମିଶିକି ଆମେ ଯାଉଛୁ। ଚାଲନ୍ତୁ ଏବେ ଯିବା, ସେଠି ପହଞ୍ଚି ଯାଇ କଥା ହେବା। ଚାଲନ୍ତୁ ଯିବା। ହାଏ ଗାଇସ୍, ଆକ୍ଚୁଆଲି ଆମେ ଯାଇଥିଲୁ, ଯେମିତି ଆପଣଙ୍କୁ କହିଥିଲି, ଆମେ ଗୋଟେ ଜାଗାକୁ ଯାଇଥିଲୁ। ସେ ଜାଗାରେ ଯାଇଥିଲୁ, ସେ ଜାଗାରେ ବଟ୍ ଭିଡ଼ିଓ ବନେଇ ହେଲାନି, କାହିଁକି ବାପାଙ୍କ ସହିତ ଯାଇଥିଲି। ତ ବାଇକ୍ରେ ହିଁ ଗଲୁ, ବାଇକ୍ରେ ହିଁ ଆସିଲୁ। ତ ସେମିତି ଭିଡ଼ିଓ ବନେଇବା ପାଇଁ ପାଖରେ କେହି ନଥିଲେ କ୍ୟାମେରା ଧରିବା ପାଇଁ, ତେଣୁ ଭିଡ଼ିଓ ତ ବନେଇ ପାରିଲୁନି। ରିଟର୍ନ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ତାପରେ ସେଠି ସେମିତି କିଛି ଖାସ୍ ନଥିଲା ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଏବେ ଆସି ଘରେ ପହଞ୍ଚିଲା ପରେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ହାଏ ଗାଏସ୍, ଦେଖନ୍ତୁ ଆଜି ସମସ୍ତେ ଆଜି ବସିଛନ୍ତି ଘରେ ବସିକି। ବର୍ତ୍ତମାନ ଆଜି ବାଦାମ ଖିଆ ପ୍ରୋସେସ୍ ଚାଲିଛି, ଦେଖିପାରୁଥିବେ। ବାଦାମ ସିଝା ହେଇକି ଖାଉଛନ୍ତି ବାଦାମ। ଦେଖନ୍ତୁ କେତେ ବାଦାମ ସିଝା ହେଇଛି ବର୍ତ୍ତମାନ। ଇଏ ମାଟି ହାଣ୍ଡି ଗୋଟେ, ୟା ଦେହରେ ବାଦାମ ସିଝା ହେଇଛି। ଆମ ଲକି ହାଣ୍ଡି ଟେକି ଧରିକି ସମସ୍ତେ ବାଣ୍ଟୁଛି।
ଇଏ ଭାଇ, ଖାଇବେ ଆସନ୍ତୁ, ରେଡି ଅଛି ବାଦାମ।
ଲୁଣ ଦିଆ ସିଝା ବାଦାମ, ତା ସାଙ୍ଗକୁ ଆସିଗଲା ମୁଢ଼ି, ମସଲା ମୁଢ଼ି। ୟା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା, ମିକ୍ସଚର, ବାଦାମ ସବୁ ପଡ଼ିକି ଗୋଟେ ମୁଢ଼ି ବନା ହେଇଛି। ଯଦି କିଏ ଖାଇବେ ଆସିଯାଆନ୍ତୁ। ମୁଢ଼ି, ଝାଲ ମୁଢ଼ି। ହାଏ ଗାଏସ୍, କିଏ ଯଦି ମୁଢ଼ି ଖାଇବେ ଆସନ୍ତୁ। ଦେଖନ୍ତୁ ମୁଢ଼ି, ଇଏ ହେଉଛି ସ୍ପେଶାଲ ଝାଲମୁଢ଼ି। ଆଉ ଝାଲମୁଢ଼ି ଖାଇଲେ ତାର ଗୋଟେ ଟେଷ୍ଟ ଅଲଗା, କାହିଁକି ଘର ତିଆରି ଝାଲମୁଢ଼ି। ହଁ।
ଦେଖନ୍ତୁ, ଆମ ପାଗଳି ବର୍ତ୍ତମାନ ମୁଢ଼ି କରୁଛି, ବାଣ୍ଟା ବାଣ୍ଟି ବ୍ୟବସ୍ଥାରେ ସେ ରହିଛି।
ଭାଗ କରିବା ବ୍ୟବସ୍ଥାରେ।
ହଇ ପାଗଳି।
ହ୍ୟାଲୋ ଗାଇସ୍, କିଏ ଆସନ୍ତୁ ଖାଇବେ ଝାଲମୁଢ଼ି।
Yeah.